ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଦେଖନ୍ତୁ ନୂଆପଡ଼ା ଜିଲ୍ଲା ଖବର। ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ଜୋନ ନମ୍ବର-୨ର ଉପନିର୍ବାଚନ ଆରମ୍ଭ ହୋଇଯାଇଛି। 12ଟି ପଞ୍ଚାୟତରେ 143ଟି ବୁଥରେ ଭୋଟ ଗ୍ରହଣ ଆରମ୍ଭ ହୋଇଥିଲା। ସରକାରଙ୍କ ଅନୁମତି କ୍ରମେ କରୋନା କଟକଣାକୁ ଆଖି ଆଗରେ ରଖି ଭୋଟ ଗ୍ରହଣ କରାଯାଇଥିଲା। ଦିନ 12ଟା ପର୍ଯ୍ୟନ୍ତ ଭୋଟଦାନ 60% ହୋଇଥିଲା। ଦେଖାଯାଉ ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ଭିତରୁ କାହାର ବିଜୟ ହେଉଛି। ବିଜେଡି ପ୍ରାର୍ଥୀ ଅବନୀ ରଞ୍ଜନ ଯୋଶୀ, ବିଜେପି ପ୍ରାର୍ଥୀ ଗୌରୀଶଙ୍କର ପଣ୍ଡା ଓ କଂଗ୍ରେସ ପ୍ରାର୍ଥୀ କାଞ୍ଚନ ଶବର ତିନୋଟି ପ୍ରମୁଖ ଦଳ ବିଜୟୀ ପାଇଁ ଆଶାବାଦୀ ଅଛନ୍ତି।
ଆମର ଏକ୍ଜାମ୍ ତ ପ୍ରତିଦିନ ଚାଲିଛି, ବିଗତ ଦିନ ଚାଲି ଆସୁଛି। କାମର ସମ୍ମାନ ନିଶ୍ଚିତ ଭାବେ ମତଦାତା ବନ୍ଧୁଗଣ ଦେଇ ଆସୁଛନ୍ତି, ଦେଉଥିବେ। ଆମର ସର୍ବମାନ୍ୟ ନେତା ନବୀନ ପଟ୍ଟନାୟକଙ୍କର ଯେଉଁ ପ୍ରକାର ଲୋକପ୍ରିୟତା, ଆମର ସ୍ଥାନୀୟ ବିଧାୟକ ରାଜୁ ଭାଇଙ୍କର ଯେନ୍ ଭଲ ପାଇବାଟା ଲୋକଙ୍କର, ସେଇଟା ନିଶ୍ଚିତ ଭାବେ ନିର୍ବାଚନରେ ପ୍ରତିଫଳିତ ହେବାର ଅନୁମାନ ପୁରାପୁରି ଆପଣମାନେ କରୁଥିବେ।
ଆମେ ତ ଦେଖୁଛୁ ବହୁତ ଜାଗା ଆପଣଙ୍କର ବହୁତ ବି ଦେଖୁଛୁ ଆମେ ତ ସେଥିରୁ ସେ କହିବେ ସାର୍।
ଯେହେତୁ ଫଳାଫଳ ପ୍ରକାଶ ପାଇନାହିଁ, ସେଇଟା କହିବା ତ ଉଚିତ ମନେ କରୁନି, କିନ୍ତୁ ଆପଣମାନେ ଅନୁଭବ କରୁଥିବେ ଯେ ଏଇଟା ଗୋଟେ ମାନେ ଖାଲି ଔପଚାରିକତା ବାକି ରହିଥିବ।
ଆପଣ
ଆଜି ଯାହା ଭୋଟିଂ ହେବାକୁ ଯାଉଛି, ସେଇ ଭୋଟିଂରେ ନିଶ୍ଚିତ ଆମେ ଆଶା ରଖିଛୁ, କାହିଁକି ଯେନ୍ ହିସାବରୁ ଆମେ କ୍ୟାମ୍ପେନିଂ କରିଥିଲୁ, ଚୁନାବ ପ୍ରଚାର ସମୟରେ ଯେଉଁ ପ୍ରକାରର ଭୋଟର୍ସ ମଝିରେ ଯାହା ଉତ୍ସାହ ଥିଲା, ସେଇ ହିସାବରୁ ମୋତେ ପୂର୍ଣ୍ଣ ବିଶ୍ୱାସ ଅଛି, ଗତ ଥର ଯେନ୍ତା ଆମର ସ୍ୱର୍ଗୀୟ ଖୋଲ ବାହାରା ଗତ ବାଇ ଇଲେକ୍ସନରେ ଚାମ୍ପିୟନ ହେଇଥିଲେ, ଯେତେ ବାଇ ଇଲେକ୍ସନ ଓଡ଼ିଶାରେ ହେଇଥିଲା, এই ସମୟରେ ବି ଆମେ ଆଶାବାଦୀ ଅଛୁ और ପୂର୍ଣ୍ଣ ବିଶ୍ୱାସ ଅଛି କି ଆମେ ଗତ ଥର ଭଳିଆ ରିଜଲ୍ଟ କରିବୁ, ଏହା ଆମେ ଆଶା ରଖିଛୁ।
ଭାରତ ଜାତୀୟ କଂଗ୍ରେସ ତରଫରୁ ଟିକେଟ୍ ପାଇ କୋମନା ବ୍ଲକ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପାଇଁ ଛିଡ଼ା ହୋଇଛି।
ସାର୍, ଆପଣ କେତେ ଆଶାବାଦୀ ଅଛନ୍?
ମୁଁ 100 ଟୁ 100 ଆଶାବାଦୀ ଅଛି।
ତ ଆପଣଙ୍କ ଆଶା ଅଛି ଯେ ଆପଣଙ୍କ ମଥାରେ ସୁନା କଳସ ହାତୀ ଢାଳିବ ବୋଲି?
ହଁ ସାର୍।
ଆଉ ଆପଣ ପବ୍ଲିକର ଭାବନା କ'ଣ ଭାବୁଛନ୍?
ପବ୍ଲିକ ବହୁତ ଇଚ୍ଛା କରିଛନ୍ ଆଉ ବହୁତ ଖୁସି ଅଛନ୍, କାହିଁକି ନା ମୁଁ ଜଣେ ଆୟୁର୍ବେଦ ଚିକିତ୍ସାଳୟରେ ଡାକ୍ତର ରୂପେ ଅନେକ ଲୋକଙ୍କୁ ସେବା ଦେଇ ଆସିଛି ଆଉ ଅନେକ ଲୋକଙ୍କୁ ସଂସର୍ଗରେ ଆସି ସାରିଛି। ଆଉ କୋମନା ଏଇ 2 ନମ୍ବର ଜୋନ୍ରେ, ଜିଲ୍ଲା ପରିଷଦ ନିର୍ବାଚନର 2 ନମ୍ବର ଜୋନ୍ରେ ମୋର ଜାତି ବନ୍ଧୁ ଆତ୍ମୀୟ ସାୟ ସମଧି ବେଶୀ ଅଛନ୍। ସେଥିର୍ଲାଗି ମୁଇଁ ଆଶା କରୁଛି ମୁଁ ନିଶ୍ଚୟ ୱିନ୍ କରିବି।
ବର୍ତ୍ତମାନ 11ଟା ବାଜି 52 ମିନିଟ୍ ହେଇଛି। ବର୍ତ୍ତମାନ ଆମର ବୁଥର 360 ବୁଥରେ ଭୋଟର୍ସ ଅଛନ୍ତି, କିନ୍ତୁ 103 ପୁରୁଷ ଏବଂ 78 ମହିଳା, ଏହିପରି 181 ଜଣ ଭୋଟ ଦେଇଛନ୍ତି।
181। ଟୋଟାଲ କେତେ ଭୋଟର?
360।
360। ତ କେତେ ପରସେଣ୍ଟ ହେଲା?
50% ହେଇଗଲା।
50% ହେଇଗଲାଣି।
50%।
ହଁ, ଆମର ପ୍ରତିନିଧି ହିସାବରେ ଆମର ଗୌରୀଶଙ୍କର ପଣ୍ଡା, ତାଙ୍କର ନାଁ ଡାକନା ବୁଲୁ, ଘର ତାଙ୍କର ଲଖନା, ଏ ଇଲାକା ଏ ଜୋନ୍ର ପ୍ରାର୍ଥୀ ସେ। ଆମର ସେ ପ୍ରାର୍ଥୀ ଅଛନ୍ତି ଏବଂ ଜିତିବାର ଆଶା ଅଛି।
ଆଜି ଆମର ଆଉଟ୍ ଅଫ୍ 293 ବର୍ତ୍ତମାନ ସୁଦ୍ଧା 162 ପୋଲିଂ ସରିଛି।
ପୋଲିଂ ସରିଛି। ଏଇଟା କେତେ ନମ୍ବର ବୁଥ୍?
ଏଇଟା ଆମର 8 ନମ୍ବର ବୁଥ୍, ଲଖନା ଜିପିର 8 ନମ୍ବର ବୁଥ୍।
ଆଶାବାଦୀ ଅଛି ଜିତିବେ ବୋଲି?
ହଁ, ଆଶାବାଦୀ ଅଛି।
ଆପଣ ଭୋଟ ମାନେ ଆଶା ଅଛନ୍ତି ଯେ 100% ଜିତିବେ ବୋଲି?
ହଁ, 100%।
ଆପଣ କ୍ୟାଣ୍ଡିଡେଟ୍ କିଏ ଅଛନ୍?
କାଞ୍ଚନ ଶବର।
କେଉଁ ଦଳ ଛିଡ଼ା ହେଇଛନ୍? କେତେ ପରସେଣ୍ଟ ଭୋଟ ହେଲାଣି?
ଆମର ମେଲ୍ ହେଇଛି, ଟୋଟାଲ୍ ହେଇଛି 108 ଆଉ ଫିମେଲ୍ ହେଇଛି 111।
କେତେ ମତଦାନ ଅଛନ୍?
319।
ଆଜ୍ଞା?
319 ଜଣ ଅଛନ୍ତି।
କେତେ ଗଲାଣି?
ଯାଇଛି 219।
ବୁଥରେ
200 346।
କେତେ ଦେଲେ?
225।
ନୂଆପଡ଼ା ଜିଲ୍ଲା କୋମନା ବ୍ଲକରୁ ଉପେନ୍ଦ୍ର ଭଟ୍ଟାରୀଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।